ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. Friends, ଆଜିର କ୍ଲାସ୍ରେ ଆମେ CI ବିଷୟରେ ଜାଣିବା। ଓକେ, CI କହିଲେ କ'ଣ ଫ୍ରେଣ୍ଡସ୍? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଯେଉଁଟା ଓଡ଼ିଆ ରହିଲା ଚକ୍ରବୃଦ୍ଧି ସୁଧ। ହେଲା, ଆମେ ଗତ ଭିଡ଼ିଓରେ ଫ୍ରେଣ୍ଡସ୍ SI complete କରିଲୁ, ସିମ୍ପଲ୍ ଇଣ୍ଟରେଷ୍ଟ। ଆଜି ଆମେ ଦେଖିବା CI, ଯେଉଁଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ହେଲା, ହେଲେ ଏମିତି କିଛି ଆମେ କ୍ୱଶ୍ଚିନ୍ କରିବା ଫ୍ରେଣ୍ଡସ୍, ଆମେ ଜାଣିପାରିବା CI କେମିତି ବାହାର କରାଯାଏ। ଓକେ, ସୋ let's start. କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖିଲେ question. Find the compound interest on rupees 10,000 for 3 years at 10% per annum. Okay, ହେଲେ ଦେଖନ୍ତୁ ଏଥିରେ କ'ଣ କରିଛି। ସେମ୍ ଫ୍ରେଣ୍ଡ, ଯେମିତି ଆମେ SIରେ କ'ଣ କରୁଥିଲୁ, ପ୍ରିନ୍ସିପାଲ୍ ନେଉଥିଲୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଥିଲୁ, ଟାଇମ୍ ନେଉଥିଲୁ। ଓକେ, ସେଇ ପାଠର ହିଁ ରିଲେଟେଡ୍, କିନ୍ତୁ ଏଇଟା ଟିକେ କ'ଣ ଅଟେ, ତାଠୁ ଟିକେ ଏକ୍ସଟ୍ରା। ମାନେ କ'ଣ, ଚକ୍ରବୃଦ୍ଧି ସୁଧ କହିଲେ ତାଠୁ ଟିକେ ଏକ୍ସଟ୍ରା କରିବା। ଓକେ, ହେଲେ ଏଠି କ'ଣ କହିଛି, ପୁରା କ୍ୱଶ୍ଚିନ୍ଟା ଜଣାପଡ଼ୁଛି, ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଛି। ଓକେ, ହେଲେ ଯେଉଁ ଦେଇଛି ₹10,000, ହେଲେ ଏଠି ଆମେ ଯେଉଁ 10,000 ଯେଉଁଟା ଦେଲା ଫ୍ରେଣ୍ଡସ୍, ସେଟା କ'ଣ ଅଟେ? ପି, ପ୍ରିନ୍ସିପାଲ୍ ନାଇଁ କି? କେତେ ଦେଲା ଫ୍ରେଣ୍ଡସ୍? 10,000। ଓକେ, ଦେନ୍ ଟାଇମ୍ କେତେ ଦେଲା ଫ୍ରେଣ୍ଡସ୍? 3 ଇୟର୍ସ। ହେଲା, ଦେନ୍ ଆମେ ଜାଣିଛୁ ପରସେଣ୍ଟେଜ୍ କହିଲେ କ'ଣ ଫ୍ରେଣ୍ଡସ୍, ଯେଉଁଟା ଅଟେ ଆର୍ ପରସେଣ୍ଟ, ଯେଟା ହେଲା କ'ଣ ଅଟେ 10% ପର୍ ଏନମ୍, ସୁଧର ହାର। ପରସେଣ୍ଟ ଦେଲା ମାନେ ସେଇଟା 10% ପର୍ ଏନମ୍। ବୁଝିହେଲା? ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, CI ବାହାର କରିବା। ଫାର୍ଷ୍ଟ ଆମେ ଜାଣିବା CIର ଫର୍ମୁଲା କ'ଣ ହେଇଥାଏ। ହେଲା, ହେଲେ CIର ଫାର୍ଷ୍ଟ ଆମେ କ'ଣ କରିବା ଫ୍ରେଣ୍ଡସ୍, ଏମାଉଣ୍ଟ ବାହାର କରିବା। ଓକେ, ଏମାଉଣ୍ଟର ଫର୍ମୁଲା ଆମେ ଫାର୍ଷ୍ଟ ଜାଣିବା। ହେଲା, P into 1 plus R by 100 ର ପାୱାର ଟି କିମ୍ବା ହୋଲ୍ ଆମେ ଟି କରିପାରିବା। ହେଲା, ଏଥିରେ ଏନ୍ ବି ଲେଖନ୍ତି ଫ୍ରେଣ୍ଡସ୍, ନହେଲେ ଟି ଲେଖିଲେ ବେଶୀ ବେଟର୍, ଆପଣ ଜାଣିପାରିବେ ସମୟକୁ ଆମେ କ'ଣ ପାୱାର ଲେଖିଥାଉ। ହେଲା, ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ ଯେଉଁ CI ଆମେ ବାହାର କରିବା, ଫାର୍ଷ୍ଟ ଆମକୁ କ'ଣ ଦରକାର ପଡ଼ିଥାଏ? ଏମାଉଣ୍ଟ। ହେଲା, ଏଇଟା ହେଉଛି CIର ଫର୍ମୁଲା। ଓକେ, ଏବେ ଆମେ ବସେଇବା। ଦେଖିଲେ ପି କେତେ ଦେଲା ଫ୍ରେଣ୍ଡସ୍? 10,000। Okay, into 1 plus R କେତେ ଦେଲା? 10 by 100 whole the power T କେତେ ଦେଇଛି ଫ୍ରେଣ୍ଡସ୍? 3 ଦେଲା ନାଇଁ କି? ଏବେ ଏଇଟା ଆମେ ସଲ୍ଭ କରିବା କେମିତି? 10,000 ହେଲା। ଫାର୍ଷ୍ଟ ଆମେ କ'ଣ କରିବା, ବ୍ରାକେଟକୁ ସଲ୍ଭ କରିବା। ଦେଖନ୍ତୁ ଏଇଠି କିଛି ନାହିଁ ମାନେ ୱାନ୍ ମୁଭ୍ କରିଦେଲେ। ଓକେ, ଦେନ୍ ପ୍ଲସ୍ ଦେଇଛି, ଆମେ କ'ଣ କରିବା, ଫାର୍ଷ୍ଟ ବଜ୍ର ଗୁଣନ କରିଦେବା। 100 1 100 ଯୋଗ 10 1 10 ଡିଭାଇଡେଡ୍ ବାଇ 100 1 100 whole the power 3। Okay, ପୁଣି 10,000, ନର୍ମାଲି ମୁଁ ସଲ୍ଭ ବତାଉଛି ଫ୍ରେଣ୍ଡସ୍। ହେଲା, ପ୍ଲସ୍ କରିଦେବା 110 ବାଇ କେତେ ହେବ 100 ହୋଲ୍ ଦି ପାୱାର 3। ଏବେ କ'ଣ କରିବା ଫ୍ରେଣ୍ଡସ୍, ମ୍ୟାଥକୁ ଯେତେ ଛୋଟ କରିକି କରିଲେ ଆନ୍ସର୍ଟା ଆମେ ଇଜିଲି ପାଇପାରିବା ନାଇଁ କି? 10,000, ଏବେ ବ୍ରେକେଟ୍ ଖୋଲେ ଇଣ୍ଟୁ ହେବ। ଦେଖନ୍ତୁ ଗୋଟେ ଜିରୋ ଗୋଟେ ଜିରୋ କଟିଲା। ଓକେ, ହେଲେ ବଞ୍ଚିଲା କେତେ? 11। ହେଲେ 11ର କ୍ୟୁବ୍ କହିଛି। ଓକେ, ହେଲେ ଆମେ 11କୁ ତିନି ଥର ଲେଖିଦେବା, 11 into 11 into 11। Okay, divided by ଏଇଥିରୁ ଗୋଟେ ଜିରୋ ଯାଇଛି। Okay, 10 into 10 into 10। ଏବେ କଟାକଟି କରିବା। ଦେଖନ୍ତୁ ଗୁଣନ ହେଇକି ଅଛି, କଟିବ, ଗୋଟେ ଜିରୋ ଗୋଟେ ଜିରୋ, ଏଇଠି ତିନିଟା ହେଲା, ମାନେ ଏଇଠି ବି ଆମେ ତିନିଟା କାଟିଦେବା। ଓକେ, ଏବେ ବଞ୍ଚିଲା କେତେ ଫ୍ରେଣ୍ଡସ୍? 10 ଇଣ୍ଟୁ, ତଳେ ତ କିଛି ରହିଲାନି, ଜଷ୍ଟ କ'ଣ ରହିଲା? 11 11 ତିନି ଥର ରହିଲା, 11ର କ୍ୟୁବ୍। ହେଲେ ଫାର୍ଷ୍ଟ ଆମେ ଦେଖିବା 11ର ସ୍କୋୟାର କେତେ ହେଉଛି ଫ୍ରେଣ୍ଡସ୍? 121। ଯଦି 121କୁ ଆମେ 11 ସହିତ ଗୁଣିଲେ କେତେ ହେବ ଫ୍ରେଣ୍ଡସ୍? 1331, ମାନେ 11ର କ୍ୟୁବ୍ ହେଉଛି 1331। ଓକେ, ନର୍ମାଲି ଆମେ 10 ଅଛି ମାନେ 1331, 10ରେ ଗୋଟେ ଜିରୋ ବସେଇଦେବା, ଆଉ କ'ଣ। କେତେ ହେଇଗଲା? 13,310। ଓକେ, ଏବେ ଆମେ ବାହାର କରିବା CA। CA କେମିତି ବାହାର କରିବା ଫ୍ରେଣ୍ଡସ୍? ଏଇଟା ହେଇଯିବ ଆପଣଙ୍କର amount minus principal. Okay, amount କେତେ ଆମେ ପାଇଲୁ? 13,310। ଦେନ୍ ପ୍ରିନ୍ସିପାଲ୍ ଆମେ କେତେ ପାଇଛୁ ଫ୍ରେଣ୍ଡସ୍? 10,000। ଓକେ, ଏବେ ଆମେ ମାଇନସ୍ କରିଦେଲେ ସେ ଆମକୁ ମିଳିଯିବ 3,310। ଏଇଟା ହେଲା ଫ୍ରେଣ୍ଡସ୍ ଆପଣଙ୍କର CI। Okay, ଏ ପାଠର ମଧ୍ୟ ଫ୍ରେଣ୍ଡସ୍ ବହୁତ ମହତ୍ଵ ରହିଛି ଫ୍ରେଣ୍ଡସ୍। ହେଲା, ଯେଉଁଟାକି CI କ'ଣ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏହା ଥିଲା ଫ୍ରେଣ୍ଡସ୍ କିଛି କ୍ୱଶ୍ଚିନ୍ ଯେଉଁଟା ମୁଁ ବେସିକ୍ ସହିତ ଆପଣଙ୍କୁ ସଲ୍ଭ କରିବା ପାଇଁ ଶିଖେଇଲି। ଓକେ।